ତତେ ଚକୋଲେଟ୍ ବହୁତ ଭଲ ଲାଗେ। କମଳା ଚକୋଲେଟ୍ 50 ପଇସିକିଆ, ନହେଲେ ରଙ୍ଗ ବେରଙ୍ଗର ପପିନ୍ସ ଚକୋଲେଟ୍। ମୁଁ ପ୍ରତିଦିନ ତତେ ଗୋଟେ ଚକୋଲେଟ୍ ଦିଏ। ସ୍କୁଲ ଖେଳ ଛୁଟିରେ ତୁ ଅପେକ୍ଷା କରିଥାଉ ସବୁଦିନ ମୋ ଚକୋଲେଟ୍କୁ। ମୋ କ୍ଲାସ୍ ଆମ ସ୍କୁଲର 3 ମହଲାର ଶେଷ କୋଠରୀରେ, ଆଉ ତୋର ତଳ ମହଲାର ପ୍ରଥମ କୋଠରୀ। ଖେଳ ଛୁଟି ଘଣ୍ଟା ବାଜିବା କ୍ଷଣି ମୁଁ ଦୌଡ଼େ 3 ମହଲା ତଳକୁ, ଆଉ ଧଇଁ ସଇଁ ହେଇ ପହଞ୍ଚି ଯାଇ ବଢ଼େଇ ଦିଏ ଚକୋଲେଟ୍ ତତେ। ତୁ ହସିଦଉ ଆଉ ମୋ ହାତରୁ ଚକୋଲେଟ୍ଟି ନେଇ ପଚାରି ଦଉ ଗୋଟେ ପ୍ରଶ୍ନ, ତୁ ମୋତେ ସବୁଦିନ କାହିଁକି ଚକୋଲେଟ୍ ଦଉ? ମୁଁ କହିପାରେ ନା ମୁଁ ତତେ ଭଲ ପାଏ ବୋଲି। ହଠାତ୍ କାହାର ନଜର ପଡ଼ିଗଲା ଆମ ଉପରେ, ମୋ ଖୁସି ଉପରେ। ତୋ ବାପାଙ୍କର ଟ୍ରାନ୍ସଫର ହେଇଗଲା ଦୂର ସହରକୁ, ଆଉ ତୁ ମୋ ସ୍କୁଲ ମୋ ସହର ଛାଡ଼ି ଚାଲିଗଲୁ ସବୁଦିନ ପାଇଁ। ତୁ ଯିବା ଦିନ ତ ବସ୍ ପଛରେ ଧାଇଁଥିଲି କେତେ ବାଟ, ଆଖି ଛଳ ଛଳ କରି ବସ୍ ଝରକାରୁ ତୁ ବଢ଼େଇ ଦେଇଥିଲୁ ଖାତାଟେ। ବସ୍ ମାଡ଼ି ଚାଲିଲା ଆଗକୁ, ଆଉ ଗୋଡ଼େଇବାର କ୍ଷମତା ନଥିଲା ମୋର। ଖାତାଟିକୁ ଖୋଲି ବସିଲି। ମୁଁ ଦେଇଥିବା ପ୍ରତିଟି ଚକୋଲେଟ୍ ଜରିରେ ତୁ ସଜେଇଥିଲୁ ଖାତାଟି। କୋଉ ପୃଷ୍ଠାରେ ଲେଖାଥିଲା ତୋ ନାଁ, କୋଉ ପୃଷ୍ଠାରେ ମୋ ନାଁ, ଆଉ ଶେଷ ପୃଷ୍ଠାରେ ଚକୋଲେଟ୍ ଜରିରେ ସଜେଇଥିଲୁ ଗୋଟେ ବାକ୍ୟ, ମୁଁ ତୋତେ ବହୁତ ଭଲ ପାଏ ଆଉ ତୋ ଚକୋଲେଟ୍କୁ ବି।